ମା ନା ପିଶାଚୀ, ପନିକିରେ ହାଣି ଦୁଇ ଛୁଆଙ୍କୁ ହତ୍ୟା କଲା। ଝାରସୁଗୁଡ଼ା ଓରାମପଡ଼ାରେ ଅଭାବନୀୟ କାଣ୍ଡ। ପୁଅ ଝିଅଙ୍କୁ ହତ୍ୟା ପରେ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଅଭିଯୁକ୍ତ ମହିଳା ମେଡିକାଲରେ ଭର୍ତ୍ତି। ଚରମ ନିଷ୍ପତ୍ତି କାହିଁକି ନେଲେ, କାରଣ ଅସ୍ପଷ୍ଟ। ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଇବ କି ଚୀନ? ଆମେରିକା ଗୁପ୍ତଚର ସଂସ୍ଥାର ବଡ଼ ଦାବି। ନୂଆ ଏୟାର ଡିଫେନ୍ସ ସିଷ୍ଟମ ଦେବ। ଇରାନ ନିଜର ଶକ୍ତି ବୃଦ୍ଧି କରିବାକୁ ଚେଷ୍ଟା କରୁଥିବା ଆମେରିକାର ସନ୍ଦେହ। ଚୀନକୁ ଚେତାବନୀ ଦେଲେ ଟ୍ରମ୍ପ, କହିଲେ ବହୁତ ବଡ଼ ସମସ୍ୟା ହେବ। ଇସଲାମାବାଦରେ ଶାନ୍ତି ଆଲୋଚନା ବିଫଳ। ପାକିସ୍ତାନରୁ ଖାଲି ହାତରେ ଫେରିଲେ ଜେଡି ଭାନ୍ସ। ଆମେରିକାର ଆଣବିକ ସର୍ତ୍ତକୁ ଗ୍ରହଣ କଲାନି ଇରାନ। ଆମେରିକା ଉପରାଷ୍ଟ୍ରପତି କହିଲେ ଇରାନକୁ ଦିଆଯାଇଛି ଶେଷ ପ୍ରସ୍ତାବ। ସେପଟେ ଅତ୍ୟଧିକ ସର୍ତ୍ତ ରଖାଯାଇଥିବା କହିଲା ଇରାନ। ବାହାର ରତ୍ନଭଣ୍ଡାର ଗଣତି ଶେଷ, ଏବେ ଭିତର ଭଣ୍ଡାରର ପାଳି। କାଲିଠୁ ଆରମ୍ଭ ହେବ ଗଣତି। 14 ତାରିଖ ମହାବିଷୁବ ସଂକ୍ରାନ୍ତିରେ ରହିବ ବନ୍ଦ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଭକ୍ତଙ୍କ ଦର୍ଶନରେ ହେବନି କୌଣସି ଅସୁବିଧା। ଏବଂ ନିଜକୁ ଜାଳିଦେଲେ ପିଜି ଛାତ୍ରୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ଖଞ୍ଜାସାହି ନୂଆ ବସ୍ତିରେ ଚାଞ୍ଚଲ୍ୟ। ମାନସିକ ଚାପରୁ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।